Welcome to my channel Real Manchi. ଚାଲନ୍ତୁ, ଆଜି ଗୋଟେ ପୁରା ମାନେ ରୁଟିକୁ ଜମୁଥିବା ଗୋଟେ ରେସିପି କହି, ମାନେ ସୋୟାବିନ୍। ସୋୟାବିନ୍ କାହାକୁ ପସନ୍ଦ ନୁହେଁ? ମୋତେ ତ ବହୁତ ପସନ୍ଦ, ମୋର ଫେଭରାଇଟ୍। ତ ମୁଁ ଏଠି ତାକୁ ହେଉଛି ଫ୍ରାଏ କରିଦେଇକି, ହଳଦୀରେ ଲୁଣ ଦେଇକି ଫ୍ରାଏ କରିସାରିଲା ପରେ ପୁରା ସବୁ କ୍ରଞ୍ଚି କରିଦେଲି, ଯେମିତିକା ପୁରା କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ଲାଗିବ। ତ କୁଡ଼ୁକୁଡ଼ୁ କରିସାରିଲା ପରେ ତେଲରେ ଏଠି ମୁଁ ଜିରା ଆଉ ରସୁଣ ଆଉ ଟିକେ ଲଙ୍କା ଦେଇକି ଟିକେ ଫ୍ରାଏ କରିସାରିଲା ପରେ ପିଆଜ ପକାଇ ଦେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିଦେଲି। ଆଉ କିନ୍ତୁ ସେ ପିଆଜ ଫ୍ରାଏ ହେବା ମାତ୍ରେ ମୁଁ ଏପଟେ ଗୋଟେ ମ୍ୟାଜିକ୍ ୱାଟର୍ ବନେଇଦେଲି, ମାନେ କର୍ଣ୍ଣଫ୍ଲାୱାରକୁ ଟିକେ ପାଣିରେ ମିଶେଇ ଦେଇ ଗୋଳେଇ ଦେଇକି ସେଇଟା ଢାଳିଦେଲି ନା। ଢାଳିଦେଲେ ଏଇଟା ମାନେ ପକେଇଦେଲା ମାନେ ଏରକ ଯେ ପୁରା ପାଣିଆ ପାଣିଆ ଟାଇପ୍ର, ହାଲକା ଟାଇପ୍ର କରିଦେବ, ବଢ଼ିଆ ବଢ଼ିଆ ପୁରା ସୋୟା ଚଙ୍କ୍ସଟା ପୁରା କ୍ୱାଲିଟି ଲାଗିବ। ତାପରେ ଟମାଟୋ ସସ୍, ଚିଲି ସସ୍ ପକେଇ ଦେଇକି ଗୋଳେଇ ଦେଇକି, ସବୁ ମସଲା ଯେତିକି ଥିଲା ସବୁ ପକେଇ ଦେଇକି ପୁରା ଗୋଳେଇ ଦେଲି ନା। ଆଉ ତାପରେ ସୋୟାବିନ୍ଟାକୁ ପକେଇ ଦେଇକି ଟିକେ ଧନିଆ ପତ୍ର, ଟିକେ ମେଥି ପତ୍ର ପକେଇ ଦେଇକି ଗୋଳେଇ ଦେନି, ଆଉ ଟେଷ୍ଟଟା ପୁରା ଜମିଗଲା। ଆଉ ତାପରେ ଖିଆଗଲା ନା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋତେ ଫଲୋ କରନ୍ତୁ, ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।